ଆମେ ଓଡ଼ିଶାର 4 କୋଟି ଜନତାକୁ ଆମେ ଏ ସରକାରର ଭୂମିକା ନେଇ ବତେଇବୁ।
ଦିବ୍ୟଶଙ୍କରକୁ ବଞ୍ଚାଇବା ପାଇଁ ଆଜି କେତେ କେତେ କରିପାରୁଛନ୍ତି। ମାନ୍ୟବର ବିଧାନସଭାକୁ ଚଳାଇ ଦେଲେ ନାହିଁ। ଆଜି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କଲେ, ତାଙ୍କୁ ପୁଲିସ ଲଗେଇ ମାଡ଼ ମାରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି।
ବିଧାନସଭା ପ୍ରତ୍ୟେକ ଗାଁରେ ବିଧାନସଭା କରିବୁ, ପ୍ରତ୍ୟେକ ରାଜରାସ୍ତାରେ ବିଧାନସଭା ହେବ, ରାସ୍ତାରେ ହିଁ ଲଢ଼େଇ ହେବ। ଆଉ ଏଇ ଯେଉଁ ପଳାୟନପନ୍ଥୀ ସରକାରକୁ ଆମେ ତାର ଉଚିତ ଜବାବ ଦେବୁ।
ଆଜ୍ଞା, ସର୍ବଦଳୀୟ ବୈଠକ ଡାକିଲେ ଆମ ଦଳ ଯାଇକିରି କହେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଯେଉଁ ମମିତା ମେହେର ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବାହାର କରାଯାଉ ଏବଂ ଯଦି ସେମାନେ ଏତେ ସଚୋଟ, ସିବିଆଇକୁ ତଦନ୍ତ ଡର କାହିଁକି?
ବିଧାନସଭାକୁ ସବୁବେଳେ ଏମାନେ ବହୁ ଦିନ ସ୍ଥିର କରିସାରିଥିଲା ପରେ ବି କେତେବେଳେ 20 ଦିନ ଆଗରୁ, କେତେବେଳେ 25 ଦିନ ଆଗରୁ, କେତେବେଳେ 30 ଦିନ ଆଗରୁ ଏମାନେ ବିଧାନସଭାକୁ ବନ୍ଦ କରିକରି ସବୁବେଳେ ପଳାୟନପନ୍ଥୀ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହର ନେତା, ସେ ଏ ବାଟ ଦେଇକରି କଳିଙ୍ଗ ଷ୍ଟାଡିୟମ ଯାଇପାରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଯାଇପାରୁଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରୁନାହାନ୍ତି।
ଯଦି ସେମାନେ ଏତେ ସଚୋଟ, ତାହେଲେ ଠିକ ଅଛନ୍ତି, ତ ସିବିଆଇକୁ ଦେବା ପାଇଁ ତାଙ୍କ ଡର କାହିଁକି, ଭୟ କାହିଁକି? ସିବିଆଇକୁ ତଦନ୍ତ ଭାର ଦେଇଦିଅନ୍ତୁ।
ଯେ ଯେଉଁଥିର ନେତା, ବିଧାନସଭାର ନେତା, ସେ ଏ ବିଧାନସଭାକୁ ଏତେ ଅପମାନ କାହିଁକି?
ଆମେ ଓଡ଼ିଶାର ଲୋକମାନେ ଆମକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି ଏବଂ ବିରୋଧୀ ଦଳ ଦାୟିତ୍ୱ ହିସାବରେ
ଆଜି ବିଧାନସଭାକୁ ଆସିଥାନ୍ତେ।
ମେହେର ହତ୍ୟା ଘଟଣା ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର ବହିଷ୍କାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରସଙ୍ଗ କ'ଣ ଆପଣ ଗାଁ ଗାଁରେ ପହଞ୍ଚେଇବେ?
ମମିତା ମେହେର ଭଳିଆ ହତ୍ୟାକାଣ୍ଡ ଘଟିଛି, ତାର ନ୍ୟାୟ ପାଇଁ ଆମେ ପ୍ରତିବାଦ କରିବୁ ନିଶ୍ଚିତ ଭାବରେ କରିବୁ ଏବଂ ତାର ହତ୍ୟାକାରୀକୁ ସଜା ଦଣ୍ଡ ବିଧାନ କରିବାର ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଆମେ ଏଇଟା ବି ପହଞ୍ଚେଇବୁ, ଚାଷୀର ଧାନର କଥା ବି ପହଞ୍ଚେଇବୁ, ବକ୍ସି ଜଗବନ୍ଧୁଙ୍କୁ ଜମି ଦେବାର କଥା ବି ପହଞ୍ଚେଇବୁ, ଆଇନ ଶୃଙ୍ଖଳା କେମିତି ଧ୍ୱଂସ ହେଇଗଲାଣି ଏବଂ ଖଣି ଖାଦାନ କେମିତି ଲୁଟ୍ ହେଉଛି, ସବୁ କଥା ଉଠେ।
ଆମର ଏବେ ତ ଆମେ ଏହାକୁ ଯେଭଳି ଭାବରେ ବନ୍ଦ କଲେ।